ଆଜି ବି ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି। ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ। ଝାରସୁଗୁଡ଼ାରେ ପାରଦ ଛୁଇଁଲା 41.4। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି।
ଆସନ୍ତାକାଲିଠାରୁ ଗ୍ରୀଷ୍ମ ଛୁଟି ଆରମ୍ଭ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଖରାକୁ ଆଖିରେ ରଖି ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ 17ରେ ଖୋଲିବ ସ୍କୁଲ। ଖରା ଛୁଟି ସମୟରେ ଦିଆଯିବ ହୋମୱାର୍କ।
ମହାନଦୀ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ତେଜିଲା ରାଜନୀତି। ବିଜେଡି କହିଲା, ଓଡ଼ିଶା କାହା ଦୟାର ପାତ୍ର ନୁହେଁ, ମହାନଦୀରେ ରହିଛି ଆମର ହକ୍, ସମାଧାନ କରିବା ଦାୟିତ୍ୱ କେନ୍ଦ୍ରର। ଏପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି।
ରାହୁଲ ଗାନ୍ଧୀଙ୍କୁ ଅଦାଲତି ଝଟକା। ମାନହାନି ମାମଲାରେ ଦଣ୍ଡାଦେଶ ରଦ୍ଦ ପାଇଁ ରାହୁଲଙ୍କ ଆବେଦନ ସୁରତ କୋର୍ଟରେ ଖାରଜ। ଗୋଟିଏ ଶବ୍ଦ ଡିସମିସ୍ଡ କହି ଜଜ୍ ସାରିଦେଲେ ଶୁଣାଣି। ଏବେ ହାଇକୋର୍ଟ ଯିବେ ରାହୁଲ।
କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭ ଆରମ୍ଭ। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ବିଶ୍ୱରେ ଝଟକିବ ଓଡ଼ିଶାର ଦକ୍ଷତା। 22 ତାରିଖ ପର୍ଯ୍ୟନ୍ତ ଚାଲିବ କନକ୍ଲେଭ। ତିନିଦିନିଆ କନକ୍ଲେଭରେ 3000 ଛାତ୍ରଛାତ୍ରୀଙ୍କ ସହ ଶିଳ୍ପପତି ସାମିଲ।
ଗାଁ ପାଳଗଦାରେ ଲାଗିଯାଉଛି ଅଚାନକ ନିଆଁ। ମଞ୍ଚେଶ୍ୱର ବରିମୁଣ୍ଡ ପଞ୍ଚାୟତ ରୋକଟ ଗାଁରେ ଅଭାବନୀୟ ଘଟଣା। ଅଚାନକ ନିଆଁ ଲାଗିଯିବାକୁ ନେଇ ଗାଁ ଲୋକେ ଆଶ୍ଚର୍ଯ୍ୟ। ବହୁ କଷ୍ଟରେ ନିଆଁକୁ କରାଯାଉଛି ଆୟତ୍ତ।